ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚାରୋଟି ମୋଟରସାଇକେଲ ଓ ଗୋଟିଏ ସ୍କୁଟି ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସତ୍ୟନାରାୟଣ ସାହିର ଶିବ ଚୌଧୁରୀ ଓ ପୋତିନଡ଼ା ଥାନାର ନାରାୟଣପୁର ଗ୍ରାମର ବବୁଲ ଦାସ। ନୟାଗଡ଼ ଆଡିସନାଲ ଏସ୍ପି ଏସ୍ଡିପିଓ ଓ ଇଟାମାଟି ଥାନା ଆଇଆଇସିଙ୍କ କହିବା ଅନୁସାରେ, ଇଟାମାଟି ଗାଁ ଆଙ୍କୁଲାଇପାଟଣା ସାହିର ନକୁଳ ସାହୁଙ୍କର ଗତ 5 ତାରିଖରେ ଗୋଟିଏ ଗ୍ଲାମର ଗାଡ଼ି ଚୋରି ହୋଇଥିଲା। ଏନେଇ ସେ ଇଟାମାଟି ଥାନାରେ ମାମଲା ଦାୟର କରିଥିଲେ। ଇଟାମାଟି ପୋଲିସ କେସ୍ ନମ୍ବର 177/23ରେ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଅଭିଯୁକ୍ତଙ୍କୁ ଗଞ୍ଜାମ ଜିଲ୍ଲାରୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ପକ୍ଷରୁ ଅଭିଯୋଗକାରୀଙ୍କ ଗାଡ଼ି କାଗଜପତ୍ର ଯାଞ୍ଚ କରି ତାଙ୍କୁ ଗାଡ଼ି ଫେରସ୍ତ କରାଯାଇଛି। ଆସନ୍ତୁ ଏ ବିଷୟରେ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କଠାରୁ ଶୁଣିବା।
ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରୁ ବୁଗୁଡ଼ା ଥାନା ଆଉ ପୋକିନାଡ଼ ଥାନା ଏ ଅଞ୍ଚଳର ଦୁଇ ଜଣ ମୁଦଲା, ପାଞ୍ଚଟି ଗାଡ଼ି ପାଇଛୁ। ସେଇଟା ଇଟାମାଟି ଥାନା କନେକ୍ସନରେ ଆମେ କେସ୍ ହେଇଥିଲା। ସେଇ କନେକ୍ସନରେ ଦୁଇଟି ମୁଦଲା ଏବଂ ପାଞ୍ଚଟି ଗାଡ଼ି ପାଇବାରେ ସଫଳ ହେଇଛୁ ଏବଂ ଆହୁରି ବି ତର୍ଜମା ଚାଲିଛି, ଆଉ କିଛି ଗାଡ଼ି ବି ରିକଭରି ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ବି କରାଯାଉଛି। ଏଇଟା ଗୋଟେ ରହିଲା। ବିଭିନ୍ନ ଜାଗାରେ ସେମାନେ ମୋଟର ସାଇକେଲ କରିଛନ୍ତି। ଜଣାପଡ଼ୁଛି ଯେ ସେମାନେ ଦେବଗଡ଼ରୁ ଆରମ୍ଭ କରି ନୟାଗଡ଼, ଗଞ୍ଜାମ, ବହୁ ଅନ୍ୟାନ୍ୟ ଜାଗାରେ ବି ବିଭିନ୍ନ କ୍ରାଇମ୍ କରିଛନ୍ତି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।